ସ୍ୱାଭାବିକ, କାରଣ ରୁମ୍ ନ ବାସିଲେ ମତେ ରହିବାକୁ ଭଲ ଲାଗେ ନା।
ଆମ ଘରେ ଗୋଟେ ଥିଲା ଯେ, କିନ୍ତୁ ଆପଣଙ୍କ କଥା ଭାବି ଭାବି ମୁଁ ପୁରା ଭୁଲି ଯାଇଛି।
Miss, look at me.
Mister C C.
Oh yes, I am Mr. Plastic C C C C. Hello.
Hello.
ଆରେ ଏଇ ଇରି ଶଳା, ଇସି କନେଷ୍ଟବଳ କାଳି କିରେ?
ଆରେ ଶଳା, ଏଇ ସେଇ ଶଳା ବିଛୁଆତି କି?
ମ୍ୟାଡାମ କଣ ଭାବୁଛନ୍ତି ବୋଧେ?
ନାଇଁ, ଆପଣଙ୍କୁ କୋଉଠି ଗୋଟେ ଦେଖିଲା ଭଳିଆ ମନେ ପଡୁଛି।
ହଁ, ଦେଖିଥିବେ, ଦେଖିଥିବେ, ଦେଖିଥିବେ। ସମ୍ବାଦରେ ମୋର ବେଳେ ବେଳେ ଫଟୋ ବାହାରେ। ତା ଛଡା ମୁଁ କଲେକ୍ଟର ପୁଅ, ଏମସିଏ କରୁଛି। କିନ୍ତୁ ମ୍ୟାଡାମ, ଆପଣଙ୍କୁ କୋଉଠି ଦେଖିଲା ଭଳି ମତେ ଲାଗୁଛି।
ମତେ?
Yes.
ଦେଖିଥିବେ, ଦେଖିଥିବେ, ମୁଁ ଟିଭି ଆର୍ଟ ଫିଲ୍ମରେ ଆକ୍ଟିଂ କରେ।
କଣ, ବ୍ରହ୍ମପୁର ଆଚାର କମ୍ପାନୀ?
ହଁ, ପୂର୍ବତନ ଏମଏଲଏ ଝିଅ, କମ୍ପ୍ୟୁଟର ଇଞ୍ଜିନିୟର।
ତମେ ତାହେଲେ ଟିଭି ସୁନ୍ଦରୀ miss Kajal.
ଆଁ?
Hello Miss Kajal, hello.
Hello.
Hello Miss Kajal, hello, hello Miss Kajal.
କଣ ହେଲା?
ଗୋଟେ କିସ୍ ଦିଅ ନା।
ନାଇଁ, ମୋ ଡାଡି ଘରେ ଅଛନ୍ତି।
ଆରେ, ଡାଡି ଘରେ ଅଛନ୍ତି, ଅଥଚ ମୁଁ ଆସିବା ଖବର ତମେ ତାଙ୍କୁ ଏପର୍ଯ୍ୟନ୍ତ ଜଣେଇନ। ଆରେ ଡାକ, ଡାକ, ଡାଡିଙ୍କୁ ଡାକ, ମୁଁ ତାଙ୍କୁ ପ୍ରଣାମ କରିବି।
ଡାକିବି?
ୟେସ୍।
Daddy, daddy, daddy.
ବନ୍ଧୁଗଣ, ନମସ୍କାର, ଜିନ୍ଦାବାଦ, ତାଳି। ବନ୍ଧୁଗଣ, ନମସ୍କାର, ଜିନ୍ଦାବାଦ, ତାଳି।
ବନ୍ଦ କର ତ ତାଳି। ମିସ୍ କାଜଲ।
କଣ ହେଲା?
ତମ ଘରେ କଣ ଚାକର ବାକର ନାହାନ୍ତି?
ଚାକର?
ୟେସ୍, ଡାକ ଚାକର।
ଅଛନ୍ତି।
ଡାକ, ମୁଁ ତାଙ୍କ ସହିତ ଟିକେ କଥା ହେବି, ଡାକ, ଡାକ।
କଥା ହେବେ?
ୟେସ୍।
ଚାକର ଏ ପା ଆମ ଘର ଚାକର।
ହ୍ୱାଟ? ଇଏ ତମ ଘର ଚାକର ନା ପୂର୍ବତନ ଏମଏଲଏ?
ନାଇଁ, ମୋ ଡାଡିଙ୍କର ପୁରୁଣା ହେଇଗଲେ, ମୋ ଡାଡି ୟାଙ୍କୁ ଦିଅନ୍ତି ପିନ୍ଧିବାକୁ।
ତାଙ୍କ ଡାଡିଙ୍କର ପୁରୁଣା ହେଇଗଲେ ମତେ ପିନ୍ଧିବାକୁ ଦିଅନ୍ତି।
ଆଚ୍ଛା, ତାଙ୍କ ଡାଡିଙ୍କର ପୁରୁଣା ହେଇଗଲେ ସେ ତମକୁ ପିନ୍ଧିବା ପାଇଁ ଦିଅନ୍ତି। ଏକ ତ ନାଁ କଣ?
ମୋ ନାଁ ଏବେ କାଳି କହିବନି?
ହ୍ୱାଟ କାଳି?
ନା, ଇଏ କଥା କଣ କି, ଆମ କାଜଲ ମା କାଳୀ ପୂଜା କରନ୍ତି।
ଆଚ୍ଛା।
ତାଙ୍କ ନା ବିଚି।
ହଁ?
ବିଚି। ଇରେ, ମୁଁ ଡାକିବି କଣ? ବିଚିନ।
ହଁ?
ବିଚିନ।
ଆଜ୍ଞା ନ।
ଟିକେ ଆସନ, ମୋ ଗୋଡଟା ଟିକେ ମାଲିସ କରି ଦିଅନ।
ଚାଲନ କାଳିନ, ଭଲ ହେଲେ ଏମଏଲଏ ଆମକୁ କଲନ।
ଯାଅ ନା।
ବନ୍ଧୁଗଣ, ନମସ୍କାର, ଜିନ୍ଦାବାଦ, ତାଳି। ଆଜ୍ଞା, ଏମିତି ପେଲାପେଲି କାହିଁ କଲେ?
ମୋ ଗୋଡ ମାଲିସରେ ଅସୁବିଧା ହେଲେ ମୁଁ ଏମିତି ମାଡ ମାରେ।
ହଁ।
ବିଚିନ।
ଆଜ୍ଞା ନ।
ଟିକେ ଆସନ, ଏ ଗୋଡଟା ଟିକେ ମାଲିସ କରି ଦିଅନ।
ଚାଲନ କାଳିନ, ଭଲ ଏମଏଲଏ ଆମକୁ କଲନ।
ଯାଅ ନା।
କଣ ଆଜ୍ଞା, ଏମିତି ପେଲାପେଲି କାହିଁ କରୁଛନ୍ତି, ମୁଁ କିଛି ଜାଣିପାରୁନି।
ମିସ୍ କାଜଲ।
କଣ ହେଲା?
ତମ ଚାକର ବହୁତ ଦୋଷ ଆଉ।
ମାନେ?
ଏ କଣ ପାରାଦୀପ ଶୁଖୁଆ ଗନ୍ଧ ହେଲା ଭଳି ଗନ୍ଧ ହଉଛି। ମୁଁ କଲେକ୍ଟର ପୁଅ, ଏମସିଏ କରୁଛି। ଆମ ଘର ଚାକର ବାକର ସମସ୍ତେ ପରଫ୍ୟୁମ ବ୍ୟବହାର କରନ୍ତି।
ଆଜ୍ଞା।
ବିଚିନ।
ଆଜ୍ଞା ନ।
ଟିକେ ଆସନ, ମୁଁ ତମ ଦେହରେ ଟିକେ ପରଫ୍ୟୁମ ସ୍ପ୍ରେ କରି ଦିଅନ।
ଟିକେ କରନ। ବାସିଲା? ଆଗରୁ ଟିକେ ପକେଇ ଦେଇଥାନ୍ତୁ ନା, ଭଦ୍ରଲୋକ ଏମିତି କଥା କହିପାରିଥାନ୍ତେ?
ବାସିଛି?
ଆଉ ବାସୁନି, ବାସିନି। ଇଏ କଣ? ଓହୋ।
କଣ ହଉଛି?
ରେ, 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 ଇଏ କଣ ଗଲୁ?
କଣ ବିଛୁଆ ଚୁଟି କମ ନା ବେଶୀ?
ବେ, ତୁ କିଏ ବେ?
ମୁଁ କଲେକ୍ଟର ପୁଅ, ଏମସିଏ କରୁଛି। ତୋ ଦେହରେ ଏମିତି କେମିକାଲ ସ୍ପ୍ରେ କରିଦେଇଛି, ତୁ ଖାଲି କୁଣ୍ଡେଇ କୁଣ୍ଡେଇ ତୋ ଦେହରୁ 1.5 ଇଞ୍ଚ ମୋଟର ଚମଡ଼ା ବାହାରି।
ତମେ କଣ କଲେକ୍ଟର ପୁଅ ନୁହଁ?
କାହିଁକି, ତମେ କଣ ପୂର୍ବତନ ଏମଏଲଏଙ୍କ ଝିଅ? କଣ ହେଲା?
ଗୀତି ନାଟ୍ୟ କରିବ? ତାହେଲେ ମୋ ବୋଲ ଡାକୁଛି, ଆରମ୍ଭ କର। ତାରେ ନାରେ ନାରେ, ତାରେ ନାରେ ନାରେ, ତାରେ ନାରେ ନାରେ ନାନା, ତାରେ ନାରେ ନାରେ, ତାରେ ନାରେ ନାରେ, ତାରେ ନାରେ ନାରେ ନାନା, ତାରେ ନାରେ ନାନା, ତାରେ ନାରେ ନାରେ, ତାରେ ନାନା, ତାରେ ନାରେ ନାନା।
ଇଲୋ ଇଲୋ ପୁଙ୍ଗାଲୋ, ଏ ଭଗବାନ।